ଏଠି ପଇସା ଖର୍ଚ୍ଚ କରିସାରିଲିଣି 30ରୁ 40 ଲାକ୍ଷ। ମୋ ପାଖେ ଆଉ କିଛି ନାହିଁ। ମୋ ପୁଅର ଗୋଟେ ଛୋଟ ପୁଅ ଏବଂ ମୋର ବିଧବା ମା। ତେଣୁକରି ମୁଁ ସମସ୍ତଙ୍କୁ ବହୁତ ବହୁତ କରି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ ମୁଁ ସାହାଯ୍ୟ କରିପାରିବି ବହୁତ। ଆଇସିୟୁରୁ ତାପରେ ଭେଣ୍ଟିଲେଟରକୁ, ଭେଣ୍ଟିଲେଟରରୁ ତାପରେ ଇକୁମୋକୁ, ଇକୁମୋକୁ ନେଇକି ସେଠି ଟ୍ରିଟମେଣ୍ଟ ହେଲା, ସକ୍ସେସ୍ କରିପାରିଲେ ନାହିଁ। ତେଣୁକରି ମୁଁ ଚେନ୍ନାଇ ନେଇଯିବା ପାଇଁ ଚାହୁଁଛି। ଚେନ୍ନାଇ ବି ତାପରେ ଡିସ୍କସ୍ କଲି ଯେ ଚେନ୍ନାଇ ନେଇଗଲେ ଭଲ ହେବ, ସେଠି ବେଟର୍ ଟ୍ରିଟମେଣ୍ଟ ହେବ। ତେଣୁକରି ମୁଁ ଟିକେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳିଲେ ମୋ ହଜବେଣ୍ଡର ଚିକିତ୍ସା ପାଇଁ ମୁଁ ଚିକିତ୍ସା କରିବି ସେଠି। ମୋର ଘରେ ଗୋଟେ ଛୋଟ ପୁଅ ଅଛି, ବିଧବା ମା ଅଛନ୍ତି। କିଛି ସାହାଯ୍ୟ କଲେ ମୁଁ ଚିରଋଣୀ ହେବି।
ମ୍ୟାଡ଼ାମ୍, ଏବେ ଡକ୍ଟରମାନେ କ'ଣ କହୁଛନ୍ତି? ସାର୍ଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଇଏ ଅଛି, ଟିକେ ଭଲ ଅଛି। ତେଣୁକରି ସେଠିକି ନେଲେ ଟିକେ ବେଟର୍ ଟ୍ରିଟମେଣ୍ଟ ହେବ ବୋଲି ମୁଁ ସେଠିକି ନେଉଛି।
ପ୍ରାୟ 1.5 କୋଟିରୁ 2 କୋଟି ଟଙ୍କା ଖର୍ଚ୍ଚ ହେବାର ଡାକ୍ତରମାନେ କହୁଛନ୍ତି। ଏତେ ପଇସା ଆମେ ଯୋଗାଡ଼ କରିବୁ କେଉଁଠୁ? ସେଥିପାଇଁ ଆମେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛୁ, କିନ୍ତୁ ଟିକେ ଭଲ କରିଦିଅନ୍ତୁ ସମସ୍ତଙ୍କ ସହାୟତାରେ।
ମୋତେ କିଛି ସାହାଯ୍ୟ କଲେ ମୋ ହଜବେଣ୍ଡର ମୁଁ ଟ୍ରିଟମେଣ୍ଟ କରିବି। ଟ୍ରିଟମେଣ୍ଟ କରିକି ମୋ ହଜବେଣ୍ଡକୁ ମୁଁ ପାଇବି। ତେଣୁକରି ମୁଁ ବହୁତ ଏଠି ପଇସା ଖର୍ଚ୍ଚ କରିସାରିଲିଣି 30ରୁ 40 ଲାକ୍ଷ। ମୋ ପାଖେ ଆଉ କିଛି ନାହିଁ। ମୋ ପୁଅର ଗୋଟେ ଛୋଟ ପୁଅ ଏବଂ ମୋର ବିଧବା ମା। ତେଣୁକରି ମୁଁ ସମସ୍ତଙ୍କୁ ବହୁତ ବହୁତ କରି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କଲେ ମୋ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ ମୁଁ ସାହାଯ୍ୟ କରିପାରିବି ବହୁତ। ଏତିକି ବହୁତ ବହୁତ କରିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସ୍ୱେଚ୍ଛାସେବୀ ସମସ୍ତଙ୍କୁ, ମୋତେ କିଛି ସାହାଯ୍ୟ କରନ୍ତୁ ମୋ ସ୍ୱାମୀର ଟ୍ରିଟମେଣ୍ଟ ପାଇଁ।
ଦେବକାନ୍ତ ପ୍ରଧାନ ହେଉଛନ୍ତି ମୋର ଜ୍ୱାଇଁ, ଗୋଟେ ଝିଅ। ପ୍ରାୟ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁଣି, ଆହୁରି କୋଟିଏ ଟଙ୍କା ଖର୍ଚ୍ଚ ହେବ ଭଳି ଅନୁମାନ କରାଯାଉଛି। ତେଣୁ କ'ଣ କରିବୁ, ଏଥିପାଇଁ ଆମେ ସମସ୍ତେ ବ୍ୟତିବ୍ୟସ୍ତ। ଏବଂ ଆମର ଏମିତି ବିଶେଷ ଏମିତି ଅଚଳାଚଳ ସମ୍ପତ୍ତି ନାହିଁ ଯେଉଁଟାକି ଭଲ କଲା ଭଳିଆ। ତେଣୁ ସମସ୍ତଙ୍କର ସହାୟତା ଟିକେ ଆଉ ସରକାରଙ୍କ ସହାୟତା ଟିକେ ମିଳିଲେ ଭଲ ହୁଅନ୍ତା ବୋଲି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସେ ଟିକେ ମାନେ ସହାୟତା ଦିଅନ୍ତୁ।